କଳାହାଣ୍ଡି ଉତ୍ସବ ଘୁମୁରା 2024 ଯେଉଁ 28ତମ ଏ ଉତ୍ସବ, ଏ ଉତ୍ସବରେ ଆଜି ଶେଷ ଦିନରେ ବା ପଞ୍ଚମ ଦିନରେ ଯୋଗ ଦେବା ନିଶ୍ଚିତ ଭାବରେ ମୋ ପାଇଁ ଗୋଟିଏ ସୌଭାଗ୍ୟର ଦିନ ଇଏ ଥିଲା। ଏବଂ ଆଜି ଏ ଉତ୍ସବକୁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ମୁଁ ଯେତେ ବି ଜିଲ୍ଲାକୁ ଯାଇଛି, ଯେତେ ଉତ୍ସବ ଦେଖିଛି, ସବୁଠାରୁ ଏଠି ଏ ଉତ୍ସବକୁ ପାଳନ କରିବା ଆଉ ଶେଷ ପର୍ଯ୍ୟନ୍ତ ଏତେ ଥଣ୍ଡାରେ ବି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମରେ ଭାଗ ନେବା, ଏଇଟା ଗୋଟେ କଳାହାଣ୍ଡିବାସୀଙ୍କର ବହୁତ ବଡ଼ ଗୋଟିଏ ବଡ଼ ତାଙ୍କର ପଣିଆର ଭାବନା ମୁଁ ଯାହା ଦେଖିଲି। ଇଏ ସଂସ୍କୃତିର ଉତ୍ସବ ଆଉ ଇଏ ବିକାଶର ବି ଉତ୍ସବ, ଯାହା ମୋଦିଜୀଙ୍କ ଭାଷାରେ ବିକାଶ ବି ବିରାସତ ବି। ୟାକୁ ଆଧାର କରିକି ଏ କଳାହାଣ୍ଡି ଜିଲ୍ଲା ଯେଉଁ ଯାହାକି ଏକ ବୀର ପ୍ରସୁ ଅନେକ ବରପୁତ୍ରଙ୍କୁ ଜନ୍ମ ଦେଇଛି ଏ କଳାହାଣ୍ଡି, ଏବଂ ହଜାର ହଜାର ବର୍ଷ ପୂର୍ବର ଏ କଳାହାଣ୍ଡିରେ ମାନବ ସଭ୍ୟତାର ଚିହ୍ନ ଏ ଅଛି, ଯାହାକୁ କି ଆଜି ମୁଁ ତାକୁ ଏଠି ଲୋକଙ୍କ ସହିତ ମିଶିବା ଭିତରେ ଆଜି ନିଶ୍ଚିତ ଭାବରେ ମୋତେ ବହୁତ ଏଥିରେ ଅତି ଆନନ୍ଦିତ କରିଛି। ଆଜି ମଧ୍ୟ ଏ ଜିଲ୍ଲାକୁ ବିକାଶ ବା ପ୍ରଗତି ପଥରେ ଆଗକୁ ନେବା ପାଇଁ ଗତ ବର୍ଷ ଯେମିତି ମୁଁ ଆସିଥିଲି ଏକ କାର୍ଯ୍ୟକ୍ରମରେ ଏବଂ ପାଖାପାଖି 620 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟକୁ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବା ପାଇଁ, ଏବଂ ଆଜି ମଧ୍ୟ ଆମ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ ସେଥିରେ ପ୍ରାୟ 950 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିଛୁ। ୟାକୁ ମିଶାଇଲେ ପ୍ରାୟ 1600 କୋଟିରୁ ଅଧିକ ଟଙ୍କା ହେବ। ଏ ଜିଲ୍ଲା ପାଇଁ ବିକାଶରେ ଆଉ ଟିକେ ଆଗକୁ ଯୋଡ଼ିବା ପାଇଁ ଆଜି ଆମ ସରକାର ଏବଂ ଆଜି ଆମେ ତାକୁ ମଧ୍ୟ ଆଜି ସାକାର କରୁଛୁ ଏ ଘୁମୁରା ଉତ୍ସବ ଏ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଏଥିରେ ଅନେକ ଇରିଗେସନ୍ ପ୍ରୋଜେକ୍ଟ ଅଛି ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଏଠି ମୁଁ ଆପଣମାନଙ୍କ ପାଖରେ ଆଜି ମଧ୍ୟ ମୋ ଭାଷଣରେ ରଖିଛି ଯେ ଯେଉଁ ପ୍ରୋଜେକ୍ଟ, ଯେଉଁ ଉତେଇ ପ୍ରୋଜେକ୍ଟ, ରାଉଲ ଉତେଇ ଯେଉଁ ପ୍ରୋଜେକ୍ଟ, ଯାହାକି ପାଖାପାଖି 3350 କୋଟିରୁ ଅଧିକ ଟଙ୍କା ହେବ, ଯାହାର DPR ତିଆରି ହେଇଛି, ତା CWC approval କରିଛନ୍ତି ଏବଂ ସେ ପ୍ରୋଜେକ୍ଟ ଆଜି କଳାହାଣ୍ଡିରେ ହେବା ପାଇଁ ଯାଉଛି। ଯଦି ଏହା ହେବ, ତାହେଲେ କଳାହାଣ୍ଡି ଜିଲ୍ଲା ଓଡ଼ିଶାର 1 ନମ୍ବର ଇଏ କୃଷି କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଅଧିକ ହେବ, ଏକଥା ମୁଁ ଆଶା କରିବି। ଏଣୁ ଆହୁରି ଅନେକ ଇରିଗେସନ୍ ପ୍ରୋଜେକ୍ଟ ଏବଂ ସେଥିରେ ତା ସହିତ ମଧ୍ୟ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ରାସ୍ତା କ୍ଷେତ୍ରରେ ଏବଂ ଲୋକମାନଙ୍କୁ, ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ ତାଙ୍କୁ ଅଧିକ ସଶକ୍ତ କରାଯାଇପାରିବ, ଆଉ ସେଥିପାଇଁ ମଧ୍ୟ ଏ ଜିଲ୍ଲାରେ ମଧ୍ୟ ଶିଳ୍ପ ଆସିବ। ଆଉ ସେଥିପାଇଁ ଆମ ସରକାର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏ ସଂସ୍କରଣ ଯେଉଁ ଆରମ୍ଭ କରିଛନ୍ତି, ସେଥିରେ ସ୍ୱତନ୍ତ୍ରତା ଏ ଜିଲ୍ଲାକୁ ମଧ୍ୟ ଦିଆଯାଉଛି। ଆଗାମୀ ଦିନରେ ମଧ୍ୟ ଏଠି ଆପଣଙ୍କର କଟନକୁ ବେସ୍ କରିକରି ଅନେକ ଶିଳ୍ପ ଆସିବା ପାଇଁ ତାଙ୍କର ସହିତ ଆମର ଯୋଗାଯୋଗ ରହିଛି। ଏଣୁ ମୋଟାମୋଟି ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଦିନ ଥିଲା ଲୋକମାନେ ଏହାକୁ ଭୋକର ଭୋଗଳ ବୋଲି କହୁଥିଲେ। ଆଜି ସମୟ ବହୁତ ପରିବର୍ତ୍ତନ ହେଇଛି। କୃଷି କ୍ଷେତ୍ରରେ ଆଜି ଏ ଜିଲ୍ଲା ସ୍ୱାବଲମ୍ବନଶୀଳ ହୋଇପାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ ସମୃଦ୍ଧ କଳାହାଣ୍ଡି ଏବଂ ସୁନାର କଳାହାଣ୍ଡି ଏ ଜିଲ୍ଲା ହେବ। ଆଉ ସେଥିପାଇଁ ଏ ଜିଲ୍ଲାର ଲୋକମାନେ ପରିଶ୍ରମୀ ଏବଂ ସରକାରଙ୍କ ସହିତ ମିଶିକରି ଉଭୟଙ୍କର ସହଯୋଗରେ ଏ ଜିଲ୍ଲା ନମ୍ବର 1 ହେବ, ସେଥିରେ ଦ୍ୱିମତ ନାହିଁ। ଆଉ ସେଥିପାଇଁ ଏ ଉତ୍ସବ ଆଜି ଯେଉଁ ସଂକଳ୍ପ ନେଇଛି, ତାକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀ ଏ ଜିଲ୍ଲାବାସୀଙ୍କୁ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଧନ୍ୟବାଦ।